ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ଆଉ ଆଜି ଦେଖୁନ୍, ଆପଣମାନକେ ହ୍ୟାଲୋ କହିବାର ଲାଗି କିଏ ଆସିଛେ। ସାୟାନ୍ସ ଆସିଛେ। ସାୟାନ୍ସ, ହ୍ୟାଲୋ କହିଦେ ତ। ହ୍ୟାଲୋ କହିଦେ। ହ୍ୟାଲୋ କହିଦେ। ହ୍ୟାଲୋ କହିଦେ। ଏଖେନ୍ ବଦମାସି କରୁଛେ। ଏଇ, ହ୍ୟାପି ହେଇଯା ଟିକେ, ହ୍ୟାପି ହେଇଯା, ହ୍ୟାପି ହେଇଯା। ୱାଓ କହିଦେ।
ହ୍ୟାପି।
ହଁ, ହ୍ୟାଲୋ କହିଦେ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଯେନ୍ ମାନେ ବି ନୂଆ ଯୁଡ଼ିଛନ୍, ତ ପୁରୁଣା ଭିଡ଼ିଓ ମାନେ ଦେଖୁନ୍, ସେଥିରେ ବି ଲାଇକ୍ ଗୁଟେ ଗୁଟେ କରିଦଉନ୍। ହ୍ୟାଲୋ କହିଦେ ତ।
ଆଦେ ଚ, ଚ, ଚ।
ଚ କିଏ ଖାଇବା? ଚ କିଏ? ଏଇ, ନୋ।
ହ୍ୟାଲୋ କହିଦେ ଏଖେନ୍ ବାବୁ।
ହ୍ୟାଲୋ କହିଦେ ଟିକେ। ହ୍ୟାଲୋ କହିଦେ। ହ୍ୟାଲୋ କହିଦେ ଜଲଦି।
ଆଦେ ଇଟା। ଏ ଦେଖ। ୱାନ୍।
ତୁ ଗନ୍ଦୁ ବଚ୍ଚୁ ହେଇଗଲୁ ନ। ଜଲଦି କହ ହ୍ୟାଲୋ। ଦେଖା, ହ୍ୟାପି ହେଇଯା, ହ୍ୟାପି। ସ୍କେରି କରିଦେ ତ ଟିକେ ମତେ। ଏନ୍ତା ଖୁଲିକିନା, ଖୁଲିକିନା ଭୋ କରିଦେ ତ। ଇ ମା, ଡରିଗଲି। ବାଏ କହିଦେ, ବାଏ କହିଦେ। ନୋ। ମାମା କହିଦେ ତ।
ମାମା ଦିଅ କହ।
ମାମା।
ଆଦେ।
ଦିଅ କହ, ଦିଅ କହ।
ଆଉ ଏଖେନ୍ ଇଟା ମୁଇଁ, ନାନୀ ଆଉ ସାୟାନ୍ସ କରିକିନା ଆମର୍ ସାଇଡ଼୍ରେ ନ ଗୁଟେ ଘରକେ ଆସିଛୁ, ଆଣ୍ଟି ଘରକେ। ଆକ୍ଚୁଆଲି ମୋର୍ ନାନୀର ସ୍କୁଲ ଫ୍ରେଣ୍ଡ ଗୁଟେ ଇନେ ମ୍ୟାରେଜ୍ କରିଛନ୍, ତ ସେ ବୋଧେ ସ୍କୁଲ ବାଦ ଆଉ ତାଙ୍କର୍ ସାଙ୍ଗେ ଭେଟ୍ ନୁହେଁ ହୁଏ। ତ ଇଟା ଆମେ ଆସିଗଲୁନ ଡେଜି ନାନୀ ଘରକେ। ଆଉ ଦେଖୁନ୍ ସାୟାନ୍ସକେ, ତାର୍ ମା ଏତେ ବରଷ ବାଦ ତାର୍ ସାଙ୍ଗ ସାଙ୍ଗେ ଭେଟ୍ ହେଲା। ଆଉ ସେ ଯେ ପୁରା, ମାନେ ସେ ମୋ ନାନୀ କାହାକେ ବି ଯଦି ହଗ୍ କରିଦେବା ନା, ସେ ବହୁତ ଜେଲେସ୍ ଫିଲ୍ କରସି। ଆଉ ମତେ ମତେ କହିକିନା ଏଟା ଘିଚୁଥିଲା ହେଥିର୍ ଲାଗି। ଆଉ ଇଟା ଆମେ ଆକ୍ଚୁଆଲି ଆସିଥିଲୁ ଗୁଟେ ଇନଭିଟେସନ୍ଟେ ଦେବାର୍ ଲାଗି। ଆଉ ହେଇ ବାହାନାତି ସେ ଦୁହି ସାଙ୍ଗ ବି ଭେଟ୍ ହେଇଗଲେ। ହେଲେ ଇମାନେ ତ ଦୁହି ଜଣ ବସିକିନା କଥାବାର୍ତ୍ତା ହେବେ ଏଖେନ୍, ଏତେ ଦିନର କଥାବାର୍ତ୍ତା ବାକି ରହିଯାଇଥିଲା। ବାକି ସାୟାନ୍ସକେ ଦେଖୁନ୍ କେତେ ବଦମାସି କରୁଛେ। ତ ଏଇ ଭିଡ଼ିଓଟା କାଲି ତକର କଣ୍ଟିନ୍ୟୁ କର୍ମା, ତ ଆପଣମାନେ କାଲି ତକ୍ ୱେଟ୍ କରିଥାଉନ୍।
ତ ଯେନ୍ତା କି ଆପଣମାନକେ କହିଥିଲି, କାଲି ତକର ଭିଡ଼ିଓକେ କଣ୍ଟିନ୍ୟୁ ରଖିଥାଉନ୍। ତ ମୁଇଁ ପୁରା ରେଡ଼ି ହେଇଗଲିନ। ଆଜି ପୁରା ହଡ଼ବଡ଼ ତଡ଼ବଡ଼ ନି କରୁନ, ସମସ୍ତେ ପୁରା ହଡ଼ବଡ଼ ତଡ଼ବଡ଼ ହେଇକିନା ରେଡ଼ି ହେଇଛୁ। ସେଥିରେ ସେ ଛୁଆକେ ବି ରଖବାର ଥିଲା। କାଁ ହେଲା ଯେ କି ଆଜି ହଉଛେ 7 ନଭେମ୍ବର, ଆଉ ଆଜି ଆମର୍ କ୍ୟୁଟୁ ବାବୁ ସାୟାନ୍ସର ବର୍ଥଡେ ଆଏ। ତ ହେଥିର୍ ଲାଗି ତାର୍ ବର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ଆମେ ଯାଉଛୁଁ ଏବେ। କେନ୍‌କେ ଯାଉଛୁ କାଣା ସେ ସବୁ ତ ଆପଣମାନେ ଭିଡ଼ିଓ ଦେଖିଲେ ନ ଜାନିପାରବେ। ଆଉ ଏଇଟା ଦେଖୁନ୍, ଏଇଟା କିଏ ଆସିଗଲାନ ଯେ। ହାଇ। ରିୟା ବି ଆସିଛେ, ଆଉ ଏଇଟା ବହୁତ ଦିନ ବାଦ ଆଜି ମୋର୍ ଭିଡ଼ିଓରେ ଆସିଛେ ସେ। ତାର୍ ବି ବେଶୀ ଦିନ ଛୁଟି ନି ଥିଲା, 2-3 ଦିନ ଛୁଟି ଥିଲା, ବାକି ସେ ସାୟାନ୍ସକେ ଏବେ ତକ ନି ଦେଖିଥିଲା ନ, ତ ହେଥିର୍ ଲାଗି ପଲେଇ ଆସିଛେ, ଏକା ସାଙ୍ଗେ ତାର୍ ବର୍ଥଡେ ଆଟେଣ୍ଡ କରିକିନା ଯିବା। ତ ଆମେ କେନ୍‌କେ ଯାଉଛୁ ସେ ସବୁ ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଜାନବେ। ତ ଆମେ ଯାଏସୁଁ, ଲେଟ୍ ହେଲାନ ଟିକେ, ତାରପରେ ଫିର୍ ପରେ ଫୁରସତରେ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମି।
ଆଉ ଆମର୍ ବର୍ଥଡେ ବୟକେ ଦେଖୁନ୍, ପୁରା ଆଜି ପୁରା ତାର୍ ଦିନ ଏ, ପୁରା ଦେଖୁନ୍ କେନ୍ତା ଆରାମ ଫରମଉଛେ। ସେଆଡ଼େ ନାନୀ ବସିକିନା ଖାଉଛେ, ତାର୍ନୁ ଟିକେ ଟିକେ ଖାଇ ପକଉଛେ, ଆଉ ଇଆଡ଼େ ବସିକିନା ତାର୍ ଫେଭରେଟ୍ ଶୋ ଦେଖୁଛେ। ତ ଟିଭି ଦେଖଲା ବେଲେ ଗୁଟେ ନା କିଛି ଟେନସନ୍ ନି, ଯଦି ତାର୍ ମନପସନ୍ଦ ଜିନିଷ୍ ଲାଗିଛେ ବେଲେ। ଆଉ ଇଆଡ଼େ ମୁଇଁ ତାକେ ଡାକୁଛେଁ ବେଲେ ଟିକେ ଟିକେ ମତେ ବି ଦେଖିଦଉଛେ। ଚାହଲବାରଟା ତ କେ ତାର୍ନୁ ଶିଖବାର୍ କଥା। ଆଜି ତ ଆଉ ବେଶୀ କ୍ୟୁଟ୍ ଦିଶି ଯାଉଛେ ପୁରା। ଆଉ ଇଟା ଏବେ ଆମେ ପହଞ୍ଚି ଗଲୁନ ବନଦୁର୍ଗା ମନ୍ଦିରକେ। ଆକ୍ଚୁଆଲି ସାୟାନ୍ସର ବର୍ଥଡେ ଏଥର କାର୍ତ୍ତିକ ମାସ ଆଉ ତାପରେ ପଞ୍ଚୁକ ଟାଇମ୍ ଥି ବି ପଡ଼ିଛେ। ତ ସମସ୍ତେ କହିଲେ ମନ୍ଦିରେ ପୂଜାଟେ କରିକିନା ଭୋଗ ଦେମା କହିକିନା, ନାଇଁ ତ ଆମର କିଛି ଅଲଗା ପ୍ଲାନ୍ ଥିଲା କି ଯଦି ପଞ୍ଚୁକ ନେଇଥିତା ହେଲେ କେନ୍ସି ହୋଟେଲରେ ବର୍ଥଡେ ସେଲିବ୍ରେଟ୍ କରିଥିତୁ, ଯେନ୍ତା ତାର 1 ଇୟର୍ ବର୍ଥଡେ ସେଲିବ୍ରେଟ୍ କରିଥିଲୁ। ଆଉ ଆଜି ସାୟାନ୍ସକେ ପୁରା 2 ବରଷ ହେଇଗଲା। ତ ସମସ୍ତେ କହିଲେ ବଢ଼ିଆ ଦିନେ ପଡ଼ିଛେ ଆଉ ମନ୍ଦିରରେ ଭୋଗ ଦେଲେ ବହୁତ ବଢ଼ିଆ ହେବା ତାର୍ ନାଁରେ। ତ ହେଥିର୍ଲାଗି ଆମର୍ ଯେତ୍କି ଲୋକ୍ ବାକ୍ ଅଛନ୍ ସମସ୍ତଙ୍କେ ଆମେ ଡାକି ଦେଇଥିଲୁ। ଆଉ ଇଆଡ଼େ ଏଇଟା ଡେକୋରେସନ୍ ଟିକେ ହେବା, କାଏଁଯେ କି ଛୁଆମାନେ ଟିକେ ଏକ୍ସାଇଟେଡ଼୍ ହେସନ୍ ନା, ବଡ଼୍ ହେଲେ ହେ ଜିନିଷ୍ ମାନ ଦେଖବେ ବେଲେ କେତେ ଖୁସି ଲାଗ୍ବା କି ମୁଇଁ ଛୁଆ ଥିଲି ବେଲେ ମୋର୍ ବର୍ଥଡେ ଏନ୍ତା ମନା ହଉଥିଲା। ଆଉ ଏବେ ବି ସେ ବହୁତ ଅଧିକ ଯଦି କାହାରିର୍ ବି ହ୍ୟାପି ବର୍ଥଡେ ଗଲେ ନା, ସେ ବହୁତ ଏକ୍ସାଇଟେଡ଼୍ ହେସି। ଛୁଆ ଲୋକ୍ କାଣା ବୁଝବା ବାକି କେକ୍ ଆଉ ବେଲୁନ୍ ଦେଖିକିନା। ତ ଏଇଟା ଆସିଲେ ନ ମୋ ନାନା ଘରେ, ଆମର୍ କାକିର ମା ମାନେ ମାମା ଘରେ ସମସ୍ତେ ଏଇଟା ବସିକିନା କଥା ହଉଥିଲେ। ଆଉ ଏଇଟା ବନଦୁର୍ଗା ମନ୍ଦିରର ଦେବୀ ଆନ୍ ଦେଖୁନ୍। ତ ଡୋର୍ ଲକ୍ ଥିଲା, ତ ବାହାରୁ ବାହାରୁ ନ ଦେବୀଙ୍କେ ମୁଇଁ ଦର୍ଶନ କଲି ଆଉ ଆପଣମାନକେ ବି ଟିକେ ଦର୍ଶନ କରେଇ ଦଉଛେଁ। ଆଉ ଇଆଡ଼େ ଏଇଟା ମୁଇଁ ଦର୍ଶନ କରିକିନା ଫେର୍ ଯିବି। ନାନୀ ଆକ୍ଚୁଆଲି ପୂଜାରେ ବସିଛେ, ସାୟାନ୍ସର ନାଁରେ ପୂଜାଟା କରାହଉଛେ, ବାକି ସେ କେନେ ବସବା କହୁନ୍? ତ ହେଥିର୍ ଲାଗି ବହୁତ ହଜହଜିଆ ସେ ଇଦି ସେଦି ଇଦି ସେଦି ହେଇକିନା ବୁଲୁଛେ।
ଶ୍ରୀ ଗୌତମ ଗୋତ୍ରାୟಂ ସାୟଂ ଜନ୍ମବାର୍ଷିକୀ ଚତୁର୍ଭୋଗ ଫଳ ପ୍ରାପ୍ତି ନିମିତ୍ତାର୍ଥେ ଦୀର୍ଘାୟୁ କାମନାର୍ଥେ ବିଦ୍ୟା ବୁଦ୍ଧି ପ୍ରାପ୍ତି ନିମିତ୍ତାର୍ଥେ ପାଦ୍ୟಂ ତୁ ଶ୍ରେୟସେ ଶ୍ରେୟସ ପାଦ୍ୟಂ ତ ଆରୋଗ୍ୟ ଭବତୁ, ଧନ ଧାନ୍ୟ ପରିପୂର୍ଣ୍ଣମସ୍ତୁ, ସୁଖ ଶାନ୍ତି ସମୃଦ୍ଧିରସ୍ତୁ, ସର୍ବଗ୍ରହ ଦୋଷ ଖଣ୍ଡନାର୍ଥେ ଶ୍ରୀ ସତ୍ୟନାରାୟଣ ଦେବ ଚରଣାରବିନ୍ଦେ ଶ୍ରୀଫଳ ନାରିକେଳಂ ସହିତ ଗନ୍ଧौ ପୁଷ୍ପାର୍ଘ୍ୟಂ ଶ୍ରୀ ଦକ୍ଷିଣାଦାनं। ମୁଡ଼ିଆଟେ ମାରିଦିଅ।
ଖାଇ ପକାବ ଦେଖ ତ।
ତ ପୂଜା ତ ସରି ସରି ଆସ୍ଲାନ। ଆଉ ଇତାକେ ଦେଖୁନ୍ କେନ୍ତା ଉତ୍ପାତ ହଉଛେ, ତ ଦେଖିଲେ ଆପଣମାନେ। ଏବେ ଇତାର ଟିକେ ମାଇଣ୍ଡକେ ଚେଞ୍ଜ କରବାର୍ ଲାଗି ମୁଇଁ ଇଟା ଆସ୍ ବେଲୁନ୍ ଖେଲମା କହିକିନା ଏଇଟା ତାର୍ ସାଙ୍ଗେ ଟିକେ ଟିକେ ଖେଲି ପକଉଥିଲି। ନାଇଁ ତ ଫେର୍ ହେନକେ ଯିବା, ସବୁ ଜିନିଷ୍ ଫିକା ଫୁକି କରିକିନା ଫେର୍ ଡିଷ୍ଟର୍ବ କରବା। ତ ସେଇ ବାହାରେ ହିଁ ଥାଉ, ଖେଲୁଥାଉ ଆରାମସେ। ଆଉ ଇଆଡ଼େ ଏଇଟା ସଜାସଜି ଚାଲିଛେ, ପୁରା କମ୍ପ୍ଲିଟ୍ ନୁହେଁ ହୁଏନ, ଆଉ ଟିକେ ଟିକେ ସଜାବାର ଅଛେ। ଆକ୍ଚୁଆଲି ସବୁ କିଛି ଲାଷ୍ଟ ମୋମେଣ୍ଟରେ ନ ହେଲା, ସବୁ ପ୍ଲାନ୍ ଲାଷ୍ଟ ମୋମେଣ୍ଟରେ ନ ଚେଞ୍ଜ ହେଲା, ନାଇଁ ତ ଆଉ ଟିକେ ବି ଭଲ୍ ହେଇଥିତା। ତ ଏଖେନ୍ ମନ୍ଦିରେ ଆଉ କାଣା କରବେ, ହେଥିର୍ଲାଗି ନର୍ମାଲ୍ ସାନ ଟିକେ ଛୋଟ ଡେକୋରେସନ୍ କରିଦେଇଛୁ। ଆଉ ଇଆଡ଼େ ଏଇଟା ସମସ୍ତେ ବସିଥିଲୁ, କଥା କୁଥି ହଉଥିଲୁ ବାହାରେ ବସିକିନା। ଫେର୍ ପୂଜା ଲାଷ୍ଟ ଲାଷ୍ଟ ହେଲା ବେଲକେ ଯାଇକିନା ଫେର୍ ଆଲତି ଟାଇମ୍ ଥି ଭିତରକେ ଯିମୁ ସମସ୍ତେ ବୋଲି। ଆଉ ଇଟା ଦେଖୁନ୍ ଇତାର ଖୁସି ଆଉ ଇ ପଲଟୁକେ ଦେଖୁନ୍, ଯେନ୍ତା ତାର ବାବା ମାମା ଆସିଗଲେ କି, ଇଟା ନାନୀର ଶାଶ ଶ୍ୱଶୁରାନ୍ ଆସିଗଲେ କି ଦୌଡ଼ି ଦୌଡ଼ି ତାଙ୍କ ନିକେ ପଲାଲା। ଆଉ ଇଆଡ଼ର ଲୋକକେ ବିଲକୁଲ ଠଠାବାର୍ ନି, ହେଇନେ ଲଟକିଛେ ପୁରା ତାର ବାବା ନେ ପୁରା। ଆଉ ଯେନ୍ ଖୁସି ଯେ ନି କହୁନ, ଉତରୁ ବି ନି ଥିଲା ତାଙ୍କର୍ନୁ ବିଲକୁଲ ବି। ଆଉ ଭଲ୍ ହେ, ଛୁଆମାନେ ଏନ୍ତା ଟିକେ ଆଇ ଅଜା ମାନକେ ଦେଖିଲେ ଏନ୍ତା ଏକ୍ସାଇଟେଡ଼୍ ହେସନ୍। ଆଉ ଆମର୍ ଛୁଆ ତ ଟିକେ ବେଶୀ ହିଁ ଏକ୍ସାଇଟେଡ଼୍ ହୋଇଯାଉଛେ ପୁରା। ତାକେ ତ ପୁରା ଯେନ୍ ଖୁସି, ଆଉ ସେ ଟିକେ ଭିଡ଼ ଭଡ଼କା ଦେଖିଲେ ବହୁତ ଖୁସି ହେସି, ବହୁତ ଅଧିକ ହେସି ଏସବୁ।
ଟିକେ ଟିକେ ନେ ସେ ଦନାତି ମଡ଼ା ସିଆଡ଼େ।
ଓಂ ପୂର୍ଣ୍ଣାୟ ସ୍ୱାହା ଇଦं ପୂର୍ଣ୍ଣାୟ, ଓಂ ପୂର୍ଣ୍ଣାୟ ସ୍ୱାହା ଇଦं ପୂର୍ଣ୍ଣାୟ, ଓಂ ପୂର୍ଣ୍ଣାୟ ସ୍ୱାହା ଇଦं ପୂର୍ଣ୍ଣାୟ। ଓಂ ପୂର୍ଣ୍ଣାୟ କି।
ଆଉ ପୂଜା ସରିଲା, ଏଇଟା ଦକ୍ଷିଣା ଦଉଛେ ବାହ୍ମଣକେ। ଆଉ ସେଇ ସବୁ ଜିନିଷ ଦେଖିକିନା ବହୁତ ଖୁସି ହେଇଯାଉଥିଲା ସାୟାନ୍ସ, କାହିଁକି ସବୁ ନୂଆ ନୂଆ ଜିନିଷ ଟିକେ ଟିକେ ଦେଖୁଛେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆପଣମାନେ ଯଦି ସାୟାନ୍ସର ବର୍ଥଡେ ସେଲିବ୍ରେସନ୍ ଦେଖବାର୍ ଲାଗି ଚାହୁଁଛନ୍, ତ ଆପଣମାନକେ ଟିକେ ୱେଟ୍ କରି ଲାଗ୍ବା, କାହିଁକି ସେଟା ନେକ୍ସଟ ବ୍ଲଗ୍ରେ ଆସ୍ବା। ତ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବଟେ ବି କରିଦେବେ। ଆଉ ନେକ୍ସଟ ବ୍ଲଗ୍ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ, ସେଥିରେ ଆହୁରି ମଜା ଅଛି ଆଉ ଆପଣମାନକେ ବି ବହୁତ ଭଲ ଲାଗ୍ବା। ରହୁଛେ, ବାଏ ବାଏ।